ଆପଣ ମଦ ପିଉଛନ୍ତି କି ନାହିଁ?
ମୁଁ ପିଉନି।
ପିଉନାହାନ୍ତି?
ତ ପିଉଛନ୍ତି।
ଆଉ ଏବେ ବାସ୍ନା ହେଉଛି, ଆପଣ ଦେଖ ଜଣା ପଡ଼ୁଛି ଆପଣ ପିଉଛନ୍ତି।
ସେଟା ଇଏ ଏକ୍ସାଇଜ୍ ବାଲା ଜଣେଇବେ।
ବୋଲେ ଆପଣ ମଦ ପିଉଛନ୍ତି ନା ନାହିଁ, ଏକ୍ସାଇଜ୍ ବାଲା ଜଣେଇବେ?
ମୁଁ ହଁ, ସେମାନେ ସାର୍ଟିଫାଇଡ୍ ନା।
ହଁ, ବୋଲେ ଆପଣ ମଦ ପିଉଛନ୍ତି ନା ନାହିଁ, ଏକ୍ସାଇଜ୍ ବାଲା ହିଁ କହିପାରିବେ ଯେ ଆପଣ ମଦ ପିଉଛନ୍ତି ନା ନାହିଁ।
ହଁ।
କିଏ କିଛି କରିପାରିବେନି?
ନା, ମୁଁ ତ ଆରାମରେ ବିଆରଏସ୍ ନେଇଯିବି ଆଉ।
କେବେ?
ଏଇଟା ତମ ଡିଓଙ୍କୁ କୁହାହବ, ମଦ ପିଇକି ଆସୁଛ।
ଡିଓକୁ ଦେଖେଇବା। ଆମେ ପାପ ବୋଲିକି ନେଲୁ କି ସେଣ୍ଟରୁ ତ ଆମ ସହିତ ମାଡ଼ ଲାଗୁଛ କି ତମେ? ଆଜ୍ଞା, ଆମେ ପାପ ତମ ସପୋର୍ଟରେ ଆଇଲୁ, ତମେ ଆମ ସହିତ ମାଡ଼ ଲାଗୁଛ।
ମୁଁ ଜାଣିଛି ଯେ ମୁଁ କିଛି କହିବି।
ହଁ। କାହିଁକି ଆଜ୍ଞା ଡାକଲା? ଆମେ ତମେ ଗାଳି କଲେ ବି ଆମେ ଯିବୁ ନାହିଁ। ଆମେ ନ୍ୟୁଜ୍ କରିବାକୁ ଆଇଛୁ।
ନାଇଁ ନାଇଁ, ତମ ଏଲାଉ ନାହିଁ।
କିଏ କହିଲା?
ତମ ଏଲାଉ ନାହିଁ।
କିଏ କହିଲା ହେଲା ନାହିଁ?
କିଏ?
କିଏ କହିଲା?
କିଏ ପଚାର।
କାହାକୁ ପଚାରିବୁ? କାହାକୁ ପଚାରିବୁ? ହଁ, ହଉ।
ସବୁ ଲେଖିବି।
ଆପଣ ସକାଳୁ ସକାଳୁ ମଦ ପିଇକି ଆସିକି ଟିଚରମାନଙ୍କୁ ହଇରାଣ କରୁଛନ୍ତି, ପିଲାମାନଙ୍କୁ ହଇରାଣ କରୁଛନ୍ତି, କ'ଣ କହିବେ?
ସେଟା ତ ଷ୍ଟେଟମେଣ୍ଟ ମୁଁ କିଛି କହିପାରିବିନି, ମୁଁ ଜାଣିନି। ମୁଁ ତ ଆସୁଛି ନା, ଜାଣିନି।
ନାଇଁ, ଆସୁଛନ୍ତି ଯେ ମଦ ପିଇକି ଆସୁଛନ୍ତି ସକାଳୁ ସ୍କୁଲକୁ।
ଯୋଉ କିଏ ମୁଁ ଜାଣିନି।
ନାଇଁ, ଆପଣ ମଦ ପିଉଛନ୍ତି କି ନାହିଁ?
ମୁଁ ପିଉନି।
ପିଉନାହାନ୍ତି?
ତ ପିଉଛନ୍ତି।
ଆଉ ଏବେ ବାସ୍ନା ହେଉଛି, ଆପଣ ଦେଖ ଜଣା ପଡ଼ୁଛି ଆପଣ ପିଉଛନ୍ତି।
ସେଟା ଇଏ ଏକ୍ସାଇଜ୍ ବାଲା ଜଣେଇବେ।
ବୋଲେ ଆପଣ ମଦ ପିଉଛନ୍ତି ନା ନାହିଁ, ଏକ୍ସାଇଜ୍ ବାଲା ଜଣେଇବେ?
ମୁଁ ହଁ, ସେମାନେ ସାର୍ଟିଫାଇଡ୍ ନା।
ହଁ, ବୋଲେ ଆପଣ ମଦ ପିଉଛନ୍ତି ନା ନାହିଁ, ଏକ୍ସାଇଜ୍ ବାଲା ହିଁ କହିପାରିବେ ଯେ ଆପଣ ମଦ ପିଉଛନ୍ତି ନା ନାହିଁ।
ହଁ।
ଆପଣ ଜାଣିନାହାନ୍ତି ମଦ ପିଉଛନ୍ତି ବୋଲିକି?
ମୁଁ କାହିଁ କହିବ, ମୁଁ ଜାଣିନି। ମୁଁ ସେ ଭିତରେ
ଆଚ୍ଛା, କ'ଣ ପିଉଛନ୍ତି, ଦେଶୀ ନା ଇଂରାଜୀ?
ମୁଁ କିଛି ସେ ବିଷୟରେ ମୁଁ ଜାଣିନି।
ହଁ। ଆଚ୍ଛା, ଏଇଠି ଲେଡ଼ିଜ୍ ଟିଚରମାନଙ୍କୁ ଆପଣ ହଇରାଣ କରୁଛନ୍ତି ଆସିକି?
ଯଦି କହୁଛନ୍ତି, ସେମାନେ ଷ୍ଟେଟମେଣ୍ଟ ଦିଅନ୍ତୁ। ଆପଣ ସେଟା ଦେବେ।
ପିଲାମାନେ ବି କହୁଛନ୍ତି ଆପଣ ଆସୁଛନ୍ତି, ମଦ ପିଇକିରି ଆସୁଛନ୍ତି, ହଇରାଣ କରୁଛନ୍ତି।
ହଁ, ସେମାନେ ଷ୍ଟେଟମେଣ୍ଟ, ଇଣ୍ଡିଭିଜୁଆଲ ଷ୍ଟେଟମେଣ୍ଟ ଦେବେ।
ହେଲେ ଆପଣ ମଦ ପିଇନାହାନ୍ତି?
ମୁଁ କ'ଣ ସେ ଷ୍ଟେଟମେଣ୍ଟ ଦେବେନି, ପିଲା ଷ୍ଟେଟମେଣ୍ଟ ଦେବେ।
ନାଇଁ, ଆପଣ ପିଇଛନ୍ତି ନା ନାହିଁ?
ମୁଁ କ'ଣ ମୁଁ ଜାଣିଛି ନା କ'ଣ
ବୋଲେ ଆପଣ ପିଇଛନ୍ତି ନା ନାହିଁ, ଆପଣ ଜାଣିନାହାନ୍ତି?
ନା।
ହେଲେ ଆପଣ କ'ଣ ପିଇଛନ୍ତି, ଦେଶୀ ନା ମହୁଲି ନା ସ୍ୱଳ୍ପ?
ନା, ମୁଁ କିଛି ଜାଣିନି।
ଆଜ୍ଞା, ସବୁଦିନ ଏମିତି ପିଇକି ଆସନ୍ତି?
ନାଇଁ, ସେମିତି ଆସେନି।
କେବେ କେମିତି?
ନାଇଁ, କେବେ କେବେ ନାଇଁ।
ହଁ, କେଉଁଠି ରୁହନ୍ତି ଆପଣ?
ମୁଁ ବ୍ରାହ୍ମଣ ସାଇଡ଼ରେ ରହୁଛି।
ଆଚ୍ଛା, ମଦ ପିଇକି ସଦାବେଳେ ଆସି ସ୍କୁଲକୁ ହଇରାଣ କରନ୍ତି?
ନାଇଁ, ମୁଁ କାହାକୁ ହଇରାଣ କରେନି।
ହେଲେ ଆପଣ ମଦ ପିଇଛନ୍ତି ନା ନାହିଁ, କିଏ ଜଣେଇବ ତାହେଲେ?
ସେ ଏକ୍ସାଇଜ୍ ଡିପାର୍ଟମେଣ୍ଟ ଜଣାଇବ।
ଆପଣ ମଦ ପିଇଛନ୍ତି ନା ନାହିଁ, ଏକ୍ସାଇଜ୍ ବାଲା ହିଁ ଜଣେଇବେ, ଆପଣ ଜାଣିନାହାନ୍ତି?
ହଁ, ମୁଁ କ'ଣ, ମୁଁ ଅଥରିଟି ନା କ'ଣ?
ଆମ ସ୍କୁଲର HM sir ଏତେ ହଇରାଣ, ମଦ ପିଇକି ମାନେ ସମସ୍ତଙ୍କୁ ବ୍ୟାଡ଼ ବିହେଭିଅର ଦେଖୁଛନ୍ତି।
କ'ଣ ତାଙ୍କ ନାଁ କ'ଣ?
ସନ୍ତୋଷ ସାହୁ।
କ'ଣ କହୁଛନ୍ତି, ଡିଟେଲ କୁହନ୍ତୁ।
ହଁ, ଆସିକି ଟର୍ଚର ଦେଉଛନ୍ତି, ଖାଲି ମଦ ପିଇକି ଇଆଡ଼ୁ ସିଆଡ଼ୁ ଅନ୍ୟ ଅନ୍ୟ କଥା ଯାକ କହୁଛନ୍ତି। ସେଇଟା ଆମେ କହିପାରିବୁନି ସାର୍, ସେତିକି କରନ୍ତୁ ସାର୍। ସେଇଟା ପିଲାମାନେ ଦେଖୁଛନ୍ତି, ମାନେ ସ୍କୁଲର ସବୁ ସମସ୍ତେ ବି ଦେଖୁଛନ୍ତି, ଶିକ୍ଷକ ସବୁ ଟିଚର ମାନେ ବି ଦେଖୁଛନ୍ତି, ଏମିତିକି ଗାଁ ଲୋକମାନେ ବି ସମସ୍ତେ ଜାଣିଛନ୍ତି, ଦେଖୁଛନ୍ତି। ବିଓ ବି ଥରେ ପୁରୁଣା ବିଓ ବି ଆସିଥିଲେ, ସେମାନଙ୍କୁ ବ୍ୟାଡ଼ ବିହେଭିଅର ଦେଖେଇକି ପଳେଇଲେଣି। ତାଙ୍କେ ବି କିଛି କହିପାରିଲେନି। ଏବେ ଆମକୁ ଧରିଛନ୍ତି, ଆମ ବିରକ୍ତି ହେଉଛି ଖାଲି ଏଥିରେ। ମନ ଇଚ୍ଛା ଗାଳି ଗୁଲଜ କରୁଛନ୍ତି, ପରୀକ୍ଷା କରିବାକୁ ଦେଉନାହାନ୍ତି। ପରୀକ୍ଷା ଚାଲିଛି ପିଲାମାନଙ୍କର, କିଛି ବି ପରୀକ୍ଷା କରିବାକୁ ଦେଉନାହାନ୍ତି, କିଛି ନାହିଁ।
କ'ଣ କହୁଛନ୍ତି?
ମନ ଇଚ୍ଛା ମାନେ ତ ଦିଅଘେର ଭାଷା କହିକି ଗାଳି କରୁଛନ୍ତି, ଜାତିଭେଦ କାଢ଼ୁଛନ୍ତି ଆଉ ବିଭିନ୍ନ ପ୍ରକାର ଖରାପ କଥା ଯାକ କହୁଛନ୍ତି। ଆଉ କ'ଣ କହିଲେ ମାରିବି ପିଟିବି କହିକି ହାତ ବି ଇଏ କରୁଛନ୍ତି।
ଏଇଟା ସବୁଦିନ ନା ଆଜି କ'ଣ?
ସବୁଦିନ ସାର୍, ଏଇଟା ସବୁଦିନ ହିଁ। ଏଇଟା ଆମେ ସମ୍ଭାଳି ସମ୍ଭାଳି ବିରକ୍ତି ହେଇଗଲୁଣି।
ସମସ୍ତଙ୍କୁ ବି କହିଲୁଣି, CRC ଥ୍ରୋରୁ ABO BO ସମସ୍ତଙ୍କୁ କହିଲୁଣି, କିଏ କିଛି ଆକ୍ସନ୍ ନାହିଁ।
ଏଠି ସାର୍ ଆମକୁ ହଇରାଣ କରିଦେଉଛନ୍ତି। ପାଠ ପଢ଼ାଇଲା ବେଳକୁ ପାଠ ପଢ଼ାଇବା ପାଇଁ ଦେଉନାହାନ୍ତି, ଆସିକି ଡିଷ୍ଟର୍ବ କରୁଛନ୍ତି। ଦିଦିଙ୍କୁ ମିଶା ଭଲସେ ପଢ଼ିବା ପାଇଁ ଦେଉନାହାନ୍ତି, ଅଣ୍ଡା ମିଶା ଖାଇବା ପାଇଁ ଦେଉନାହାନ୍ତି, ଭଲସେ ଖାଇବା ପାଇଁ ମିଶା ଭଲସେ ଦେଉନାହାନ୍ତି। ଦିଦାଙ୍କୁ ମିଶା କ'ଣ କ'ଣ କହିଦେବେ ସାର୍। ମଦ ପିଇକି ଆସିକି ତୁମେ ବସିଦେବେ ସାର୍। ଅଫିସ୍ ରୁମ୍ରେ ମିଶା ହଗିଦେବେ, ସବୁ କିଛି କରିଦେବେ ସାର୍। ତାପରେ ସେଟା ଆମେ ବୁଝିବୁ ସାର୍।
ହେଡ଼୍ ସାର୍ ଡେଲି ଆଇବେ ଏଠି, କ'ଣ ପାଇଲେ ସେଇଟା ବୋଲେ ହେଡ଼୍ ସାର୍ ରୁମ୍ରେ ଡେଲି ଆସିକରି ମୁତିବେ, ପିଇଦେବେ, ହଗିଦେବେ ବି, କିଛି କିଛି କ୍ଲିନ୍ କରିବାର ଅଛି। କେବେ କେବେ ପରିବା ବି କିଛି ଭଲ କରି ଆଣିବେ ନାହିଁ। କେବେ ହେଲେ ଦିଦିମାନଙ୍କୁ ଟର୍ଚର୍ କରୁଥିବେ ବେଶୀ ପିଇକରି, ନହେଲେ ଦିଦିମାନଙ୍କୁ ଗାଳି କରିଦେଉଥିବେ ସେମିତି ସାର୍। ନହେଲେ ସେମିତି ପିଲାମାନଙ୍କୁ ବି ଗାଳି କରିଦେଉଥିବେ, ମାରି ଦେଉଥିବେ। ଆହୁରି ସେ ଗାଁର ଲୋକମାନେ କିଛି କହୁନାହାନ୍ତି। ଆକ୍ଚୁଆଲି ସେ ସେମିତି କିଛି କିଛି ପାଇଁ କହୁନାହାନ୍ତି ସାର୍। ସେ ସବୁଦିନ ପିଇକରି ଆସିକରି ହେଡ଼୍ ସାର୍ ରୁମ୍ରେ ହଗିଦେବେ, ମୁତିଦେବେ, କିସ୍ କିସ୍ କରିଦେବେ ସାର୍। ସେମିତି ଡେଲି ଆସୁଥିବେ, ସେମିତି କରିଦେଉଥିବେ। ଆମେ ଡେଲି କ୍ଲିନ୍ କରିଦେଉ, ସେମିତି କ୍ଲିନ୍ କରି ସେ କେବେ କେବେ ହେଲେ ଆସିବେ ବି ସାର୍, ସେମିତି ରହିଯାଉଥିବେ ଟିକେ।